ଷ୍ଟୁଡେଣ୍ଟ ମାନଙ୍କର ଲାଗି ଭିଡ଼ିଓ, ଷ୍ଟୁଡେଣ୍ଟ ମାନେ ହିଁ ଭିଡ଼ିଓକେ ଦେଖିବେ। ଆପଣମାନେ ଯେନ୍ ପଢୁଛନ୍ 2 ଘଣ୍ଟା, 3 ଘଣ୍ଟା, କିଛି ମନେ ନି ରହେବାର, ଆପଣଙ୍କୁ ଦୁଇଟା ଟିପ୍ସ କହେମି, ଦୁଇଟା ଟିପ୍ସକେ ଆପ୍ଲାଏ କରବେ। ଫାର୍ଷ୍ଟ ଟିପ୍ସ ହଉଛେ, ଆପଣମାନେ ଯେତେବେଲେ ପଢ଼ବେ, ଯେନ୍ ବହି ମାନକୁ ଆପଣଙ୍କୁ ପଢ଼ବାର ଅଛେ, ସେ ବହିକେ ନ ରଖବେ ଟେବୁଲରେ, ଆର୍ ଅନ୍ୟ ବୁକ୍ ନି ରହେବାର କଥା। ଟେବୁଲରେ ଯଦି ଜହ ବହି ରଖବେ ବୋଇଲେ ଆମକୁ ପଢ଼ବାର ଲାଗି ଇଚ୍ଛା ନି ଲାଗେ, କଦରା ଲାଗବା। ଆପଣମାନେ ଯେନ୍ ବହି ପଢ଼ବାର ଲାଗି ଚାହୁଁଛନ୍, ସେ ବହିକେ ନ ଟେବୁଲରେ ରଖବେ, ଅନ୍ୟ ବହିକେ ଟେବୁଲରେ ନାଇଁ ରଖବେ, ନାହେଲେ ଆପଣମାନେ ପଢ଼ି ଭଲସେ ନାଇଁ ପାରୁନ୍। ଆପଣମାନେ ଟ୍ରାଏ କରି ଦେଖୁନ୍ ଆର୍ ମତେ କମେଣ୍ଟରେ କହିବେ। ସେକେଣ୍ଡ ଟିପ୍ସ ହଉଛେ, ବହୁତ ଷ୍ଟୁଡେଣ୍ଟ ମାନେ 2 ଘଣ୍ଟା, 3 ଘଣ୍ଟା ଲେଖାନ୍ ପଢୁଥିବେ, ପୁରା କଣ୍ଟିନ୍ୟୁ ପଢୁଥିବେ। ଅଧା ଘଣ୍ଟା ଆପଣମାନେ ପଢି ସାରିଲେ ବ୍ରେକ୍ ନେବେ, 2 ମିନିଟ୍ର ବ୍ରେକ୍ ନେବେ, ନାହେଲେ ମିନିଟେର ବ୍ରେକ୍ ନେବେ। ସେ ବ୍ରେକ୍ ଭିତରେ ଆପଣଙ୍କ ମୋବାଇଲକେ ୟୁଜ୍ ନି କରବେ। ଯଦି ଆପଣମାନେ ମୋବାଇଲ ଧରୁଛନ୍ ବୋଇଲେ ବ୍ରେକ୍ ଭିତରେ ଆପଣମାନେ ଡ୍ରଇଂ କରିପାରବେ, ନାହେଲେ ମେଡିଟେସନ କରିପାରବେ, ଲେକିନ୍ ମୋବାଇଲ ୟୁଜ୍ ନାଇଁ କରବେ, ନାହେଲେ ବାହାର ଆଡ଼ୁ ଟିକେ କିନ୍ଦିକରି ମିନିଟେ ଭିତରେ ପଲେଇ ଆଇବେ କି 2 ମିନିଟ୍ ଭିତରେ। ଆପଣଙ୍କୁ କଣ୍ଟିନ୍ୟୁ କି ଘଣ୍ଟେ 2 ଘଣ୍ଟା ବସିକରି ପଢ଼ବା ନାଇଁ ନ। ଯେତେବେଲେ ଆପଣମାନେ କଣ୍ଟିନ୍ୟୁ ଘଣ୍ଟେ କି 2 ଘଣ୍ଟା ପଢ଼ବେ, ଆପଣମାନେ ଯେତେବେଲେ 2 ଘଣ୍ଟା, 3 ଘଣ୍ଟା କଣ୍ଟିନ୍ୟୁ ପୁରା ପଢ଼ବେ, ଆପଣଙ୍କ ମାଇଣ୍ଡକେ ପୁରା କଦରା ଲାଗବା। ଯେତେ ସବୁ ପଢ଼ବେ କିଛି ମନେ ନି ରହେ। ଆପଣମାନେ ଯେତେବେଲେ ବ୍ରେକ୍ ନେବେ, ଆପଣମାନେ ଯେତେ ସବୁ ପଢ଼ବେ ସବୁ କିଛି ମନେ ରହେବା। ଆପଣମାନେ ଦୁଇଟା ଟିପ୍ସକେ ଆପ୍ଲାଏ କରୁନ୍, ଆପଣଙ୍କୁ 7 ଦିନ ଭିତରେ ରିଜଲ୍ଟ ଦେଖବାର୍ ଲାଗି ମିଲିଯିବା। ଆପଣମାନଙ୍କର ସାଙ୍ଗମାନଙ୍କୁ ଭିଡ଼ିଓକେ ସେୟାର କରିଦେବେ, ସେମାନେ ବି ପଢୁଛନ୍ ଆର୍ କିଛି ମନେ ନି ରହେବାର ବୋଲେ କେନ୍ତା ରଖିପାରବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବକୁ ବେଲ୍ କରିକେ ଅଲ୍ କରିଦେଇଥିବେ ବୋଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କ ଠାନକେ ଫାର୍ଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ।